ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଅକ୍ଟୋବର ମାସର ମକର ରାଶିର ରାଶିଫଳ। ପ୍ରାୟତଃ ରାଶିଫଳ ଜାଣିବା ପୂର୍ବରୁ ପ୍ରାୟତଃ ଆପଣମାନେ ନିଜ ଦଶା ଏବଂ ଅନ୍ତର୍ଦଶା ପ୍ରତି ଧ୍ୟାନବାନ ହୁଅନ୍ତୁ, କାହିଁକିନା ଦଶା ଏବଂ ଅନ୍ତର୍ଦଶା ପ୍ରାୟତଃ ନିଜ ଜନ୍ମପତ୍ରିକାର 70% ଫଳ ପ୍ରଦାନ କରିଥାଏ, ଯାହାକି ଗ୍ରହ ଚଳନ ଅଥବା ଗୋଚର ମାତ୍ର 30% ଫଳ ପ୍ରଦାନ କରିଥାଏ। ଯଦି ଦେଖିବା ଅକ୍ଟୋବର ମାସର ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରାୟତଃ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଏ ମାସରେ ଦେଖାଦେବାର ସମ୍ଭାବନା ନାହିଁ। ଯଦିଓ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ଭାବନା ନାହିଁ, ପ୍ରାୟତଃ ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ମଧ୍ୟ ହେବେ। ଜବ୍ କ୍ଷେତ୍ର ଦେଖିବା, ପ୍ରାୟତଃ ଏ ମାସରେ ଜବ୍ ପାଇଁ ସେମାନଙ୍କର ଅନୁକୂଳ ସମୟ ରହିଅଛି। ଜବ୍ରେ କୌଣସି ତିକ୍ତତା ହେବାର ସମ୍ଭାବନା ନାହିଁ। ଯେଉଁମାନେ ସଫ୍ଟୱେୟାର ଅଥବା କମ୍ପ୍ୟୁଟର ହାର୍ଡ଼ୱେୟାରରେ କାମ କରୁଛନ୍ତି, ପ୍ରାୟତଃ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଅଛି। ଯେଉଁମାନେ ଏକାଡେମୀ କ୍ଷେତ୍ରରେ ପଢ଼ୁଛନ୍ତି, ପ୍ରାୟତଃ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଏକାଡେମୀ ଏବଂ ହାୟର ଷ୍ଟଡ଼ିରେ ମଧ୍ୟ ଯେଉଁମାନେ ହାୟର ଷ୍ଟଡ଼ି ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ ତ ପ୍ରାୟତଃ ଅନୁକୂଳ ସମୟ ରହିଅଛି। ଯଦି ଆମେ ବିଜନେସ୍ କ୍ଷେତ୍ର ଦେଖିବା, ପ୍ରାୟତଃ ଏ ମାସରେ ଯେଉଁ ମକର ରାଶିର ବ୍ୟକ୍ତିବିଶେଷମାନେ ବିଜନେସ୍ରେ ପ୍ରାୟତଃ ଭଲ ହେବାର ସମ୍ଭାବନା ରହିଅଛି। ଯେଉଁମାନେ ପ୍ରପର୍ଟି, କନଷ୍ଟ୍ରକ୍ସନ୍ ଲାଇନ୍ ଏବଂ ଗଭର୍ଣ୍ଣମେଣ୍ଟ ଟେଣ୍ଡର ପାଇଁ କାମ କରୁଛନ୍ତି, ପ୍ରାୟତଃ ସେମାନଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ରହିଅଛି। ଯଦି ଦେଖିବା ଫାଇନାନ୍ସ କ୍ଷେତ୍ର ଦେଖିବା, ଏ ମାସରେ ପ୍ରାୟତଃ ମଧ୍ୟମ ଧରଣର ଫାଇନାନ୍ସ ହେବାର ସଂକେତ ଦେଉଅଛି, କାରଣ ଅଯଥା ଖର୍ଚ୍ଚ ଏ ମାସରେ ଆପଣଙ୍କର ହେବାର ସମ୍ଭାବନା ଅଛି। ତ ଅଯଥା ଖର୍ଚ୍ଚ ହେଲେ ଆପଣମାନେ ଫାଇନାନ୍ସର କମ୍ରେ ପରିଲକ୍ଷିତ ହେବ। ସେଥିପାଇଁ ଆପଣମାନଙ୍କୁ ମଧ୍ୟମ ଧରଣର ଫାଇନାନ୍ସ କ୍ଷେତ୍ର କୁହାଯାଉଛି। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।